ହେବ ରାଜଧାନୀର ବହୁ ଦିନ ଧରି ମୁଣ୍ଡ ବ୍ୟଥାର କାରଣ ସାଜିଥିବା ଟ୍ରାଫିକ୍ ସମସ୍ୟା। ଆକ୍ସନ ମୋଡ୍ରେ ଆସିଛନ୍ତି ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀଙ୍କ ସହ ଆଲୋଚନା କରି ଆରମ୍ଭ ହୋଇଛି ନୂଆ ପ୍ରକଳ୍ପ କ୍ୟାପିଟାଲ ରିଜିଅନ୍ ରିଙ୍ଗ ରୋଡ୍। ଖୋର୍ଦ୍ଧା ଜିଲ୍ଲା ଭୁବନେଶ୍ୱର ସଂସଦୀୟ କ୍ଷେତ୍ର ଅନ୍ତର୍ଗତ ରାମେଶ୍ୱର ଠାରୁ କଟକ ଜିଲ୍ଲାର ଟାଙ୍ଗୀ ପର୍ଯ୍ୟନ୍ତ ନିର୍ମାଣ ହେବ କ୍ୟାପିଟାଲ ରିଜିଅନ୍ ରିଙ୍ଗ ରୋଡ଼୍। 6500 କୋଟି ବ୍ୟୟ ଅଟକଳ ହୋଇଥିବା ଏହି ପ୍ରକଳ୍ପ ଦ୍ୱାରା ସ୍ମାର୍ଟ ସିଟି ଭୁବନେଶ୍ୱରର ଟ୍ରାଫିକ୍ ସମସ୍ୟା ଦୂର ହେବା ସହ ଗମନାଗମନ ବ୍ୟବସ୍ଥା ସରଳ ଏବଂ ସହଜ ହୋଇପାରିବ। 6 ଲେନ୍ ବିଶିଷ୍ଟ 40.7 କିଲୋମିଟର ରାସ୍ତା ନିର୍ମାଣ ପାଇଁ 1715 କୋଟି ଟଙ୍କାର ଟେଣ୍ଡର ନୋଟିସ୍ ଘୋଷଣା ହୋଇଛି। ଏହି କାର୍ଯ୍ୟ ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ବିଭାଗୀୟ ମନ୍ତ୍ରୀ ନୀତିନ ଗଡ଼କରୀଙ୍କୁ କୃତଜ୍ଞତା ଜ୍ଞାପନ କରିଛନ୍ତି ସାଂସଦ ଅପରାଜିତା ଷଡ଼ଙ୍ଗୀ।